ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23, ଯେଉଁଟାକି କାଲି ଆପଣମାନଙ୍କର ଗତକାଲି ଯେଉଁଟାକି ନୋଟିଫିକେସନ୍ ଆସିଯାଇଛି ବା ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଆସିସାରିଛି। ଆସି ସାରିଲା ପରେ ଆଜି ଏବେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ନୋଟିସ୍ OSSC ତରଫରୁ ଆସିଛି। କ'ଣ ନା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟରେ କିଛିଟା ପରିବର୍ତ୍ତନ କରାଯାଇଛି, ଯେଉଁଟାକି ମେନ୍ ଏକ୍ଜାମ୍ର ମାର୍କକୁ ଇନକ୍ରିଜ୍ କରାଯାଇଛି, ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ ଟିକେ କ୍ଲାରିଫିକେସନ୍ ହେଇଛି। ତା ସହିତ ମେନ୍ ଏକ୍ଜାମ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିନଥିଲା, ଆମେ କାଲି ଟ୍ୱିଟ୍ କରିଥିଲେ, ତ ମେନ୍ ଏକ୍ଜାମ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିଯାଇଛି। କିନ୍ତୁ ଆହୁରି କେତେଟା ଅଛି ଯେଉଁଟାକି ଆମେ ପୁଣି ଟ୍ୱିଟ୍ କରିବା, ତ ପୁଣି ଆମର ଠିକ୍ ହେଇକି ଆସିବ। ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, କ'ଣ କ'ଣ ଚେଞ୍ଜ ହେଇଛି ସେ ବିଷୟରେ ଡିଟେଲ୍ସ ଚାଲନ୍ତୁ ଡିସ୍କସନ୍ କରିବା। ତ କଥା ରହିଲା, ମୁଁ ଆପଣମାନଙ୍କୁ କହିଥିଲି 8ଟା ବେଳେ ଆପଣମାନଙ୍କର କ୍ଲାସ୍ ଆସିବ, ଯେଉଁଟାକି ଗୋଟେ ଭିଡ଼ିଓ ଆସିବ। କ'ଣ ନା ଆପଣମାନଙ୍କର ଏକ୍ଜାମ୍ ଷ୍ଟ୍ରାଟେଜିକୁ ନେଇକି କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁ ବୁକ୍ ଫଲୋ କରିବେ। ତ ଜଷ୍ଟ ଭିଡ଼ିଓଟା କରିବା ପାଇଁ ଯାଉଥିଲି, ନୋଟିଫିକେସନ୍ ଆସିଲା, ତ ସେଥିପାଇଁ ଟିକେ ଡିଲେ ହେବ। ଆପଣମାନଙ୍କର 8ଟା ଜାଗାରେ ସେଇଟା ଆଇଦର ଆପଣମାନଙ୍କର 9ଟା କିମ୍ବା 9:30ରେ ଆଜି ହିଁ ଭିଡ଼ିଓଟି ଆସିବ, ବୁଝିପାରିଲେ? ତ ଟିକେ ଡିଲେ ହେବ, କାହିଁକିନା ନୋଟିଫିକେସନ୍ ଏଇଟା କରିବା ପାଇଁ ଟାଇମ୍ ଲାଗିଲା। ତ କଥା ରହିଲା, କ'ଣ ଥିଲା ନା କାଲି ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ଆଡ଼ଭର୍ଟାଇଜମେଣ୍ଟରେ କିଛିଟା ପ୍ରୋବ୍ଲେମ୍ ଥିଲା। କ'ଣ ଥିଲା ସେ ପ୍ରୋବ୍ଲେମ୍ ନା ଆମେ ଡିଟେଲ୍ସ ଯେଉଁଟାକି ଟ୍ୱିଟ୍ କରିଥିଲେ, ଯେଉଁଟାକି ଅଭୟ ସାର୍ଙ୍କୁ, ତା ସହିତ CM Odisha, ମୋ ସରକାର, ତ ସମସ୍ତଙ୍କୁ ଆମେ ଟ୍ୱିଟ୍ କରିଥିଲେ। କ'ଣ ନା "Respected sir, please release main exam mark distribution." Main ଏକ୍ଜାମ୍ର mark distribution କେଉଁ କାଟାଗୋରୀ କେତେ, ଆମର କେବଳ 150 ଲେଖିଦେଲା, କିନ୍ତୁ ଫିଜିକ୍ସରୁ କେତେ ଆସିବ, କେମିଷ୍ଟ୍ରିରୁ କେତେ ଆସିବ, ବା ଆପଣମାନଙ୍କର ସିବିଜେଡ଼ରେ କେମିଷ୍ଟ୍ରି, ବଟନୀ, ଜୁଲୋଜି କେଉଁଠୁ କେତେ ଆସିବ, ପେଡାଗୋଜି କେତେ ଆସିବ, କିଛି ବି ମେନସନ୍ ନଥିଲା। ତା ସହିତ detail syllabus for prelim exam, prelim ଏକ୍ଜାମ୍ର detail syllabus କିଛି ମେନସନ୍ ନଥିଲା। ଆପଣମାନଙ୍କର ଖାଲି ରିଜନିଂ ଲେଖିଦେଇଥିଲା, ଖାଲି ଆପଣମାନଙ୍କର କମ୍ପ୍ୟୁଟର ଲେଖିଦେଇଥିଲା, କିଛି ଡିଟେଲ୍ସ ନଥିଲା। ତା ସହିତ time duration for high school teacher exam, high school teacher ଏକ୍ଜାମ୍ର time duration କେତେ ରହିବ ସେ ବିଷୟରେ ଥିଲା, ବୁଝିପାରିଲେ? ଟ୍ୱିଟ୍ କରିଥିଲେ, ଟ୍ୱିଟ୍ ନିହାତି ସେମାନଙ୍କ ପାଖରେ ପହଞ୍ଚିଛି। ପହଞ୍ଚି ସାରିଲା ପରେ ଆପଣମାନଙ୍କୁ କିଛି ମଡିଫିକେସନ୍ ମିଳିଛି। ଦେଖିବା ସେ ମଡିଫିକେସନ୍ ଯେଉଁ ଲେଟରରେ ଆସିଛି, ସେ ଲେଟରରେ କ'ଣ ହେଇଛି ନା ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ନୋଟିସ୍, ଆଜିର ନୋଟିସ୍ ଆସିସାରିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକିର ଆପଣମାନଙ୍କର କିଛି ଚେଞ୍ଜେସ୍ ହେଇଛି। Pursuant to clause 4, advertisement number ଏତିକି, it is further notified that subject wise distribution of mark in main written examination, ଆପଣମାନଙ୍କର ମେନ୍ର ଯେଉଁ ଏକ୍ଜାମ୍ ଥିଲା ତାର ସବଜେକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମାର୍କ ଆପଣମାନଙ୍କର ଆସିଯାଇଛି। ଯେଉଁ 150 ମାର୍କ ଆପଣମାନଙ୍କର TGT PCM ରେ ପଡ଼ିବ, ତା ଭିତରୁ 40 ମାର୍କ ଫିଜିକ୍ସ, କେମିଷ୍ଟ୍ରି 40 ମାର୍କ, ମ୍ୟାଥମେଟିକ୍ସ 50 ମାର୍କ, ଆଉ ଆପଣମାନଙ୍କର ପେଡାଗୋଜି ଇଭାଲୁଏସନ୍ରୁ ଆପଣମାନଙ୍କର 20 ମାର୍କ ଆସିବ। କେମିଷ୍ଟ୍ରି ସିବିଜେଡ୍ କାଟାଗୋରୀର କେମିଷ୍ଟ୍ରି ପଡ଼ିବ 40 ମାର୍କ, ବଟନୀ ପଡ଼ିବ 45 ମାର୍କ, ଜୁଲୋଜି ପଡ଼ିବ 45 ମାର୍କ, ପେଡାଗୋଜି ଇଭାଲୁଏସନ୍ ପଡ଼ିବ 20 ମାର୍କ। ତ ମେନ୍ ଫୋକସ୍ ଆପଣମାନଙ୍କର ଏଇ ଯେଉଁ କଣ୍ଟେଣ୍ଟ ଟପିକ୍ ଉପରେ ରହୁଛି, ଜାଣିପାରୁଛନ୍ତି ତ? 150ରୁ ପାଖାପାଖି ଆପଣମାନଙ୍କର 130 ସେଇ କଣ୍ଟେଣ୍ଟ ଟପିକ୍। ନେକ୍ସଟ ହେଲା ଆର୍ଟ୍ସରେ ଆପଣମାନଙ୍କର କ'ଣ ଆସିବ ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସରୁ 20 ମାର୍କ, ଜିଓଗ୍ରାଫି, ଇକୋନୋମିକ୍ସରୁ 20 ମାର୍କ, କେତେ ହେଲା? 40 ମାର୍କ। ତାପରେ ଆପଣମାନଙ୍କର ଓଡ଼ିଆରୁ 45 ମାର୍କ, ଇଂଲିଶରୁ 45 ମାର୍କ। ଇମ୍ପୋର୍ଟାଣ୍ଟ କୋଉଠି ରହିଲା? ଇଂଲିଶ ଆଉ ଓଡ଼ିଆରେ, ବୁଝିପାରିଲେ? 45 45 90, ସେ 40 130, ଆଉ ପେଡାଗୋଜି ରହିଲା 20 ମାର୍କ, ବୁଝିପାରିଲେ? ସେମିତି ହିନ୍ଦୀ ଟିଚରରେ ଆପଣମାନଙ୍କର ହିନ୍ଦୀରୁ ପଡ଼ିବ 130 ମାର୍କ, ପେଡାଗୋଜିରୁ ପଡ଼ିବ 20 ମାର୍କ। ନେକ୍ସଟ ହେଲା ସାଂସ୍କ୍ରିଟ ଟିଚରରେ ସାଂସ୍କ୍ରିଟରୁ ପଡ଼ିବ 130 ମାର୍କ, ପେଡାଗୋଜିରୁ ପଡ଼ିବ ମାତ୍ର 20 ମାର୍କ। ନେକ୍ସଟ ହେଲା ତେଲୁଗୁରେ ଆପଣମାନଙ୍କର ପଡ଼ିବ 130 ମାର୍କ, ଯେଉଁଟାକି ତେଲୁଗୁରେ ପେଡାଗୋଜିରୁ ପଡ଼ିବ ଇଭାଲୁଏସନରୁ 20 ମାର୍କ। ତା ସହିତ ପିଇଟି ମାନଙ୍କର 130 ପଡ଼ିବ ତାଙ୍କର ପିଇଟିରୁ, ପେଡାଗୋଜିରୁ ପଡ଼ିବ 20 ମାର୍କ। ସେମିତି ଉର୍ଦ୍ଦୁରେ 130 ପଡ଼ିବ ସେଠୁ, 20 ପଡ଼ିବ ଏଇଠୁ। ତ ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଡିଟେଲ୍ସ ବୁଝିଗଲେ। ଆହୁରି କିଛି ଚେଞ୍ଜ ହେଇଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି 2 number point, in so far as preliminary examination syllabus mention। ତ ସେମାନେ କ'ଣ ବୁଝିଲେ ନା ପ୍ରିଲିମିନାରୀ ସିଲାବସ୍ର ଆମେ ଯେଉଁ ଦେଇଥିଲେ କ୍ଲାରିଫିକେସନ୍ କରିବା ପାଇଁ, କ'ଣ କ'ଣ ଟପିକ୍ ଅଛି ଡିଟେଲ୍ସ ଦେବା ପାଇଁ, ସିଏ କିନ୍ତୁ କୋଉଟାକୁ ବୁଝିଛନ୍ତି ନା ଏଇ ଯେଉଁ 10th standard ସେମାନେ ଲେଖିଦେଇନାହାନ୍ତି କି, ସିଏ ଭାବିଲେ ପିଲା ସେଇଟାକୁ ବୁଝିପାରୁନାହାନ୍ତି, ସେଇଟାକୁ ସେ କ୍ଲାରିଫିକେସନ୍ କରିଛନ୍ତି। ଦେଖନ୍ତୁ, ସେଇଟା କହିଛନ୍ତି, "Whatever 10th standard is mention, this is 10th standard of Board of Secondary Education Odisha, BSE ଓଡ଼ିଶାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କୁ ବୁକ୍କୁ ପଢ଼ିବା ପାଇଁ ପଡ଼ିବ। Moreover, this means syllabus taught in school up to ଯେଉଁଟାକି ଆପଣମାନଙ୍କର 10th standard and not only syllabus of 10th class. For example, syllabus of arithmetic will be arithmetic taught up to class X, not only arithmetic class X." ତ କ'ଣ କହିଲା ନା ଏଇ ଯେଉଁ 10th standard, ଧରନ୍ତୁ ଆରିଥମେଟିକ୍ର ଆପଣମାନଙ୍କ ସିଲାବସ୍ ଦେଇଛି, ଲାଷ୍ଟକୁ ଲେଖିଛି 10th standard. ତା ମାନେ ଆରିଥମେଟିକ୍ର ସବୁ ଯେଉଁ ଟପିକ୍ ଅଛି, ସେ ପ୍ରଫିଟ୍ ଲସ୍ ହଉ କି ଯାହା ବି ଲସ୍ ଆପଣମାନଙ୍କର ଆସୁଛି ସିଲାବସ୍ରେ, ସେଟା କେବଳ ଦଶମ ଶ୍ରେଣୀରୁ ଆସିବନି, ବୁଝିପାରିଲେ? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାନେ ଆପଣମାନଙ୍କର କ୍ଲାସ୍ 6ରୁ ବି ଆସିପାରେ, 7ରୁ ବି ଆସିପାରେ, 8ରୁ ବି ଆସିପାରେ, 9ରୁ ବି ଆସିପାରେ, 10thରୁ ବି ଆସିପାରେ କ୍ୱେଶ୍ଚେନ୍, ବୁଝିପାରିଲେ? ଏଇସବୁ ବିଷୟକୁ ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କାଲି ଆପଣମାନଙ୍କୁ ଅଲରେଡ଼ି କ୍ଲିୟର କରିଦେଇଥିଲି। 6ରୁ 10 ପର୍ଯ୍ୟନ୍ତ ଆପଣମାନଙ୍କର ସ୍ପେଶାଲି ଜିଏସ୍ ପାର୍ଟକୁ କଭର କରିବା ପାଇଁ ବିଏସ୍ଇ ଓଡ଼ିଶାର ଦେଖନ୍ତୁ, କ୍ଲିୟରଲି ସେ ଲେଖିଦେଇଛି Board of Secondary Education Odisha। ଏବେ ଆପଣମାନେ ଜିଏସ୍ ପାଇଁ ଜମା ବି ଟେନସନ୍ ନଥିବ। 6ରୁ 10 ଯାଏଁ ଆପଣମାନଙ୍କୁ ଜିଏସ୍ ପଢ଼ିବାର ଅଛି ବିଏସ୍ଇ ଓଡ଼ିଶାର ବୁକ୍। କ୍ଲିୟର? ନେକ୍ସଟ ଆଉ ଗୋଟେ 3 ନମ୍ବର ପଏଣ୍ଟ ଅଛି, important point. Further, total mark, the number of question in main examination for Telugu teacher is 150 only. ତ ତେଲୁଗୁ ଟିଚର ମାନଙ୍କର ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିଥିଲା, ସେମାନଙ୍କର 100 ମେନସନ୍ ଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ସେଟା ତାଙ୍କର ଲେଖିବାରେ ଯେଉଁଟାକି ମିଷ୍ଟେକ୍ ହେଇଛି, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଟାଇପୋଗ୍ରାଫିକାଲ ଆପଣମାନଙ୍କର ଏରର ହେଇଛି, କିନ୍ତୁ ସେଟା ଆପଣମାନଙ୍କର 150। ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଉଛି ସେ ଆଡଭର୍ଟାଇଜମେଣ୍ଟକୁ ନେଇକି। ଦେଖନ୍ତୁ, ଏଇ ଯେଉଁ ଜିନିଷ ଲେଖା ଥିଲା, ସିଏ ଆମର ପ୍ରିଲିମିନାରୀଟାକୁ କେମିତି ସିଲାବସଟାକୁ କ୍ଲିୟର କଲେ? ଆମେ କହିଥିଲେ ଆରିଥମେଟିକରେ କ'ଣ କ'ଣ ରହିବ, ରିଜନିଂରେ କ'ଣ କ'ଣ ରହିବ, କମ୍ପ୍ୟୁଟରରେ ସ୍ପେଶିଆଲି କ'ଣ କ'ଣ ରହିବ ମେନସନ୍ କରିବା ପାଇଁ। କିନ୍ତୁ ସିଏ ସେକୁ ବୁଝିଲେ ନାହିଁ। ସିଏ ବୁଝିଲେ ନା 10th standard ଯେଉଁ ଲେଖାଯାଇଛି, ଏଇଠି 10th standard, ଏଇଠି 10th standard ଯେଉଁ ଲେଖାଯାଇଛି, ସେଟା ପିଲା ବୁଝିପାରୁନାହାନ୍ତି। 10th standard ମାନେ ହେଲା ଆପଣମାନଙ୍କର ଅପ୍ ଟୁ 10, ଫିଫ୍ଥ ପର୍ଯ୍ୟନ୍ତ ଆପଣମାନଙ୍କର ତ କ୍ୱେଶ୍ଚନ୍ ଆସିବନି, ତ ପାଖାପାଖି 6, 7, 8, 9 କ୍ଲାସ୍, ତ 10 କ୍ଲାସ୍ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁଟାକି ଜେନେରାଲ ଷ୍ଟଡି ଆସିବ। ତ ଆପଣମାନଙ୍କର କାମ ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେଉଁଠୁ ପଢ଼ିବେ ନା 6, 7, 8, 9, 10, ଯେଉଁଠି ବେଶୀ ଭଲସେ ଦେଇଛି, ଡିଟେଲ୍ସ ଆପଣମାନଙ୍କୁ ପଢ଼ିବାର ପଡ଼ିବ। ଆଉ କେଉଁ ବୁକ୍ ଫଲୋ କରିବେ, କ୍ଲିଅରଲି ଆପଣମାନଙ୍କ ଲେଖିଦେଇଛି ବିଏସ୍ଇ ଓଡ଼ିଶା। ତ ଏବେ ଜେନେରାଲ ଷ୍ଟଡି ପାଇଁ ଆପଣମାନଙ୍କୁ 6ରୁ 10 ପର୍ଯ୍ୟନ୍ତ ବିଏସ୍ଇ ଓଡ଼ିଶାର ବୁକ୍ ଦରକାର। ବୁକ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ତ ସେଥିପ୍ରତି ବି ଟେନସନ୍ ନାହିଁ। ଟେଲିଗ୍ରାମରେ ବୁକ୍ର ପିଡିଏଫ୍ 6ରୁ 10 ପର୍ଯ୍ୟନ୍ତ ଦେଇଦେବି, ସେଠି ବି ଆପଣମାନେ ପାଇଯିବେ। ଏନସିଆରଟିର ବି ବୁକ୍ ଦେଇଦେବି, ପାଇଯିବେ, ବାସ୍ ଖାଲି ପଢ଼ିବେ, ବୁଝିପାରିଲେ? ଏବେ ଭାବୁଛି ଏଇ ଯେଉଁ ଜିଏସ୍ ପାଇଁ ଆପଣମାନଙ୍କର ଆଉ ଟେନସନ୍ ରହିବନି, କାହିଁକି ନା କହିଦେଲା ସେ କ୍ଲିଅର, 6ରୁ 10 ପର୍ଯ୍ୟନ୍ତ ଆସିବ, ବୁଝିପାରିଲେ? ନେକ୍ସଟ ହେଲା ଆଉ ଗୋଟେ କଥା ହେଲା, ଏଇ ଯେଉଁ ଆରିଥମେଟିକ୍, ଏଇ ଯେଉଁ ଲଜିକାଲ ରିଜନିଂ, କମ୍ପ୍ୟୁଟର, ୟାର ସିଲାବସ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଭିଡ଼ିଓ ଅଲରେଡ଼ି ହେଇଯାଇଛି। ୟାର ସିଲାବସ୍ ଓଏସ୍ଏସ୍ସି କେବେ ବି ଦିଏନି। ଆମେ ସିନା କ୍ଲେମ୍ କରୁଛନ୍ତି କି ଆମର ଦିଆଯାଇଥିଲା ଆଗରୁ, ଏବେ ଦେବା ପାଇଁ, କିନ୍ତୁ ଓଏସ୍ଏସ୍ସି ୟାର ସିଲାବସ୍, ସିଜିଏଲ୍ ଏକ୍ଜାମ୍ କରିଛି ରିସେଣ୍ଟଲି, ଆପଣମାନେ ଜାଣିଥିବେ, ସିଲାବସ୍ ସେ କେବଳ ଏଇଆ ହିଁ ଲେଖେ। ଓଏସ୍ଏସ୍ସି କେବେ ବି ଡିଟେଲ୍ ସିଲାବସ୍ ଦିଏନି, ତ ସେ ସେଟାକୁ ଦବ ନାହିଁ। ହଁ, ଆମେ କ୍ଲେମ୍ କରିବା, ଆଉ ଥରେ ଟ୍ୱିଟ୍ କରିବା, କିନ୍ତୁ ହୋପଫୁଲି ସେ ସେଟା ଦବନି। ଆପଣମାନଙ୍କୁ ସେଇଟାକୁ ଫଲୋ କରିବା ପାଇଁ ପଡ଼ିବ, ବୁଝିପାରିଲେ? ନେକ୍ସଟ ହେଲା ଆପଣମାନଙ୍କର କୋଉଟା ଚେଞ୍ଜ ହେଇଛି ଦେଖନ୍ତୁ, ମାର୍କ କୋଉଟା ଇନକ୍ରିଜ୍ ହେଇଛି ନା ଏଇ ଦେଖନ୍ତୁ, ଏଇ ଯେଉଁ ତେଲୁଗୁ ଟିଚରରେ 100 ଲେଖାଯାଇଥିଲା, ଏଟା 100 ନୁହଁ, ଏଟା ଇନକ୍ରିଜ୍ ହେଇଛି, ଆପଣମାନଙ୍କର 150 ହେଇଯାଇଛି, ବୁଝିପାରିଲେ? ଆଉ ଯାହା ଡାଉଟ୍ ଥିବ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନଙ୍କର ପ୍ରିଲିମିନାରୀ ଆଉ ମେନ୍ ଏଇ ଦୁଇଟାର କେଉଁ ଲେବୁଲରେ କ୍ୱେଶ୍ଚନ୍ ଆସିବ, ଓଡ଼ିଆ ଆସିବ ନା ଇଂଲିଶ ଆସିବ? ଦେଖନ୍ତୁ, ଆପଣମାନଙ୍କର ଫର୍ମ ଯେବେ ଆପ୍ଲାଏ କରିବେ ନା, ଆପଣମାନଙ୍କୁ ମାଗିବ question language Odia or English। ତ ଆପଣମାନେ ଯଦି ଓଡ଼ିଆ ଦେଉଛନ୍ତି, ସବୁ କ୍ୱେଶ୍ଚନ୍ ଓଡ଼ିଆରେ ହିଁ ଆସିବ। ଯଦି ଇଂଲିଶ ଦେଉଛନ୍ତି, ସବୁ କ୍ୱେଶ୍ଚନ୍ ଇଂଲିଶରେ ଆସିବ। ତ ବୋଥରେ ଆସିବନି, ଆଇଦର ଓଡ଼ିଆ ଅର୍ ଇଂଲିଶରେ ଆସିବ, ବୁଝିପାରିଲେ? ମେନଲି ବି ଆପଣମାନଙ୍କର ସେଇ ଜିନିଷ ହେବ। ତ ଆପଣମାନଙ୍କୁ କ୍ୱେଶ୍ଚନ୍ ଲାଙ୍ଗୁଏଜ ଆପ୍ଲାଏ ବେଳେ ହିଁ ଦେବା ପାଇଁ ପଡ଼ିବ। ଗୋଟେ କଥା, ଏଇ ଭିତରେ ନା ଆମକୁ ଗୋଟିଏ ଜିନିଷ ମେନସନ୍ ନାହିଁ, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ କେତେ। ଟାଇମ୍ ଡ୍ୟୁରେସନ୍ ଆମକୁ ମେନସନ୍ ନାହିଁ, ବୁଝିପାରିଲେ? ତ ଏଇ ଟାଇମ୍ ଡ୍ୟୁରେସନ୍ ପାଇଁ ଆମେ ପୁଣି ଆଉ ଥରେ ଟ୍ୱିଟ୍ କରିବା। ମୁଁ ଭାବୁଛି ଆପଣମାନେ ସପୋର୍ଟ କରିବେ। ଫାର୍ଷ୍ଟ ଟ୍ୱିଟ୍ରେ ଆମେ ବହୁତ ସପୋର୍ଟ ପାଇଥିଲେ, ଯେଉଁଟାକି ପାଖାପାଖି ରିଟ୍ୱିଟ୍ ହେଇଛି କେତୋଟି ନା 91 ରିଟ୍ୱିଟ୍ ହେଇଛି। କଥା ରହିଲା ରିଟ୍ୱିଟ୍ ଖାଲି କ୍ଲିକ୍ କରିବେ, ରିଟ୍ୱିଟ୍ କରିବେ, ସେତିକି ବି ଆପଣମାନେ କରୁନାହାନ୍ତି। ପାଖାପାଖି ଟେଲିଗ୍ରାମରେ 20,000 ପିଲା ଅଛନ୍ତି, 91 ରିଟ୍ୱିଟ୍ ହେଉଛି। କଥା ରହିଲା ଆପଣଙ୍କ ପାଇଁ ହିଁ ହେଉଛି, ଆପଣମାନଙ୍କ ସିଲାବସ୍ କ୍ଲିୟର କରିବା ପାଇଁ ହେଉଛି, ସବୁକିଛି ହେଉଛି, କିନ୍ତୁ ସେତିକି ଆପଣ ସପୋର୍ଟ ନିଜେ ହିଁ କରୁନାହାନ୍ତି ନିଜ ପାଇଁ, ତ ଆଉ କ'ଣ କରାଯିବ? କିଛି ନାହିଁ। ଆମେ କିନ୍ତୁ ହାର ମାନିବାନି, ଆମେ ଆଉ ଥରେ ବି ଟ୍ୱିଟ୍ କରିବା। ଯେଉଁମାନେ ସପୋର୍ଟ କରିବା କଥା, ସେମାନେ ଆଟଲିଷ୍ଟ ନିହାତି ସପୋର୍ଟ କରନ୍ତୁ। ଆଟଲିଷ୍ଟ ଡ୍ୟୁରେସନଟା ତ ଆସିଯାଉ, କେତେ ଟାଇମ୍ ଡ୍ୟୁରେସନ୍ ହେବ, ବୁଝିପାରିଲେ? ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଯେଉଁଟାକି କ୍ଲାରିଫିକେସନ୍ ଦେଇପାରିଛି, ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି କାହାର ବି ତଥାପି କିଛି ଡାଉଟ୍ ଅଛି ନା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ଯାଇକି ମେସେଜ୍ କରିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଡିଟେଲ୍ସ ପ୍ରିପାରେସନ୍ ଭିଡ଼ିଓରେ ଦେଖା ହେବ। ତ କ୍ଲାସ୍ ଜଏନ୍ କରିଯାଆନ୍ତୁ। କ୍ଲାସ୍ ଆପଣମାନଙ୍କର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି, ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ।
କୌଣସି, ହଁ, ବହୁତ ପିଲା ମେସେଜ କରୁଛନ୍ତି, ସାର୍ ପେଡ୍ ନା କ'ଣ? ଦେଖନ୍ତୁ, କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ। ଆଉ ଆମେ ଏତିକି ଏନସିଓର କରୁଛୁ, ଆପଣମାନଙ୍କର ପ୍ରିଲିମିନାରୀ ପାଇଁ ବେଷ୍ଟ କ୍ଲାସ୍ ହିଁ ଆମ ଚ୍ୟାନେଲରୁ ହିଁ ଦେବୁ, ଯେଉଁଟାକି ପ୍ରତି ବର୍ଷ ଠାରୁ ବି ବହୁତ ଭଲ ସେ କ୍ଲାସ୍ ହେବ। ଆପଣମାନଙ୍କର ଡିଟେଲ୍ସ ଆଜି ପ୍ରିପାରେସନ୍ ଷ୍ଟ୍ରାଟେଜିରେ ହିଁ କଥା ହେବା। ଆଉ କୌଣସି ପେଡ୍ କୋର୍ସ ନୁହଁ, ଏଇଟା ବି ବହୁତ ଆପଣମାନଙ୍କ ପାଇଁ ଭଲ କଥା। ତ ଯିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।